ଓଡ଼ିଶାର କବୟିତ୍ରୀ, ନାରୀ ନେତ୍ରୀ, ସାହିତ୍ୟକାର, କଥାକାର, ସମସ୍ତ କଳା, ଅର୍ଥନୀତି ଶାସ୍ତ୍ର ଅଧ୍ୟାପନଠୁ ଆରମ୍ଭ କରି ସମ୍ବାଦପତ୍ର ପରିଚାଳନା ପର୍ଯ୍ୟନ୍ତ ଯେଉଁ ମାଙ୍କର ଯଶ ଉତ୍କଳର ପୁରପଲ୍ଲୀରେ ପହଞ୍ଚି ପାରିଛି, ସେ ମା ପରମ ପୂଜ୍ୟା ମନୋରମା ମହାପାତ୍ରଙ୍କୁ ଅନୁରୋଧ କରୁଛୁ, ସେ ସେଇଠାରେ ବସି କୁହନ୍ତୁ।
ଓଁ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମଗ୍ର ବିଶ୍ୱର ଯିଏ ହେଉଛନ୍ତି ତାରଣ, ସଂହତି, ପ୍ରେମ ଏବଂ ସଂସ୍କୃତି, ମାନବିକତାର ପରିପୂର୍ଣ୍ଣ ବିଗ୍ରହ, ସେଇ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ ଅର୍ପଣ କରୁଛି। ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଆଜି ମୋର ପୂଜ୍ୟ ଗୁରୁଦେବ ପ୍ରଜ୍ଞାନାନନ୍ଦଜୀଙ୍କର ଏ ଯେଉଁ ପ୍ରଚେଷ୍ଟା, ଯାହାକୁ ସର୍ବାନ୍ତକରଣରେ ଦିଗ୍ଦର୍ଶନ ଦେଇଛନ୍ତି ପ୍ରସିଦ୍ଧ ସନ୍ଥ, ଆମ ସମସ୍ତଙ୍କର ନମସ୍ୟ, ଆମ ସମସ୍ତଙ୍କର ଗର୍ବ ଗୌରବ ଶଙ୍କରାଚାର୍ଯ୍ୟଜୀ ମହାଶୟ ମହାରାଜ ଏବଂ ଭାରତବର୍ଷର ସମସ୍ତ ସନ୍ଥମାନେ, ସମସ୍ତଙ୍କର ପାଦପଦ୍ମରେ ମୁଁ ଆଜି ଶତକୋଟି ପ୍ରଣାମ ଆମ ଓଡ଼ିଶାର ମହିଳାମାନଙ୍କ ତରଫରୁ ପ୍ରଦାନ କରୁଛି ବିନମ୍ର ଭାବରେ, ଯେ ମାତୃଶକ୍ତିକୁ ଜାଗ୍ରତ କରିବା ପାଇଁ ଆଜି ଏ ସଂକଳ୍ପ ଗ୍ରହଣ କରିଛନ୍ତି ଏକଦା ଅର୍ଥନୀତିର ଛାତ୍ର, ମାନବବାଦରେ ବିଶ୍ୱାସୀ ଏବଂ ସଂକଳ୍ପବଦ୍ଧ ଯୁବସନ୍ଥ ଶ୍ରୀ ଶ୍ରୀ ପ୍ରଜ୍ଞାନାନନ୍ଦଜୀ ମହାରାଜ। ମୋର କହିବାର କଥା, ଆଜି ଏଠି ମୁଁ ଆସିଥିଲି ଶୁଣିବା ପାଇଁ। ଆଜି ସମସ୍ତେ ମଞ୍ଚ ଉପରେ ଯେଉଁ ମହାନ ସନ୍ଥଗଣ, ବିଶିଷ୍ଟ ରାଜନୀତିଜ୍ଞଗଣ, ଦେଶ ସେବକଗଣ ଏବଂ ଜଗନ୍ନାଥଙ୍କର ଖାସ୍ ପୂଜକଗଣ ଏବଂ ସମ୍ମୁଖରେ ଉପସ୍ଥିତ ସମଗ୍ର ଭାରତ ଓ ଭାରତ ବାହାରୁ ଏଠି ଆସି ଏକତ୍ରିତ ହୋଇଥିବା ଏହି ମହାନ ଧାମରେ, ଯେଉଁ ଧାମ ଅତୁଳନୀୟ ମାନବବାଦର ପ୍ରତୀକ, ମାନବବାଦର ଝଣ୍ଡା ଉଡ଼ଉଛି, ସେଇ ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ କ୍ଷେତ୍ରରେ ସେଇ ସମସ୍ତଙ୍କର ଯେଉଁ ଆଜି ଏଠି ଏକତ୍ରିତ ହୋଇଛନ୍ତି, ଯାହାଙ୍କ ଆହ୍ୱାନରେ ଏ ଆହ୍ୱାନ କେବେ ହେଲେ ବିଫଳ ହେବ ନାହିଁ। କାରଣ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଗୋ ମହାତ୍ମା ଲେଖିଥିଲା ବେଳେ ସେ କହିଥିଲେ, ସେ ମହାତ୍ମା ଭାଷଣ ମହାତ୍ମା କଷଣ ଏ ଜଗତେ କେବେ ନୁହେଁ ଅକାରଣ। ସେଇ ସମସ୍ତ ସନ୍ଥଜନମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଅର୍ପଣ କରୁଛି। ତାଙ୍କ ଆଗରେ ମୋର କହିବାର ଶକ୍ତି ନାହିଁ, କିଛି ନାହିଁ। ମୂକಂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ସେଇ ପରମାନନ୍ଦ ଜଗନ୍ନାଥଙ୍କର କୃପାରୁ ମୁଁ କେବଳ ଏତିକି କହିବି, ଏ ବିରାଟ ଜନସମାଗମ, ସବୁ ସନ୍ଥମାନେ, ସବୁ ରାଜନୈତିକ ନେତାମାନେ, ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ତ୍ରିଲୋଚନ କାନୁନଗୋ, ଆହୁରି ଅନେକ ଅନେକ ଏଠି ଉପସ୍ଥିତ ଅଛନ୍ତି। ଭକ୍ତ, କର୍ମୀ ଏବଂ ମାନବବାଦରେ ବିଶ୍ୱାସ କରୁଥିବା ମାଆମାନେ, ଅନ୍ୟମାନେ, ପିଲାମାନେ, ସନ୍ତାନମାନେ। ମୁଁ ଜାଣିଛି ମୁଁ ଚାଲିପାରୁନାହିଁ। ମୋତେ ଏଠିକି ଡାକିବାର ଏକମାତ୍ର କାରଣ ମାତୃଶକ୍ତିକୁ ସମ୍ମାନ ଦେବା ପାଇଁ ଆଜି ଏଠି ଡକା ହେଇଛି। କାରଣ ଆଜି ଯାହାର ବନ୍ଦନା ପାଇଁ ଏଡ଼େ ବଡ଼ ଆୟୋଜନ, ସେ ହେଉଛନ୍ତି ଶ୍ରେଷ୍ଠ ମାତା, ଗୋମାତା, ଯିଏ କୁଟାକାଠି ଖାଆନ୍ତି, ଫିଙ୍ଗିଦେବା ଜିନିଷକୁ ଗ୍ରହଣ କରନ୍ତି।
କିନ୍ତୁ ଦିଅନ୍ତି ଅପୂର୍ବ ମଧୁର ଅମୃତ ତୁଲ୍ୟ ଦୁଗ୍ଧ। ଏଭଳି ତ୍ୟାଗର ନିଦର୍ଶନ ବିଶ୍ୱରେ ଆଉ କେଉଁଠି ନାହିଁ। ମା ଯେଭଳି ଦେଇପାରିବ, ଆଶୀର୍ବାଦ ଦେଇପାରିବ, ତ୍ୟାଗ କରିପାରିବ, ସେବା କରିପାରିବ, ଆଉ କେହି କରିପାରିବେନି। ଦୁଃଖର କଥା, ଆଜି ମା ମାନେ ବି ମାତୃତ୍ୱର ଯାହା ଗୁଣ ତାକୁ ପାଶୋରି ଗଲାବେଳେ, ଆଜି କୃଷି ପ୍ରଧାନ ଭାରତବର୍ଷରେ କୃଷକକୁ ଏବଂ ଗୋମାତାକୁ ସମ୍ମାନ କେହି ନଦେଲା ବେଳେ, ଆଜି ଏଇ ଯେଉଁ ମହୋତ୍ସବ ନବଦିନର ହେଉଛି, ଏ ନିଶ୍ଚିତ ଆମ ଭିତରେ ଜାଗ୍ରତ କରିବ ପ୍ରେରଣା। ହେ ଗୋମାତା, ହେ ଜଗଜ୍ଜନନୀଙ୍କର ପ୍ରତୀକ, ହେ କଲ୍ୟାଣମୟୀ, ତମେ ବିଜ୍ଞାନ ତମକୁ ସମ୍ମାନ କଲା, ତମେ ସଂସ୍କୃତିର ଆଧାର ଶିଳା, ତମେ ହେଉଛ ସବୁ ପ୍ରକାର ଅର୍ଥନୈତିକ ପ୍ରଗତି ଆଣିବା ପାଇଁ ତମର ଅବଦାନ ଅତୁଳନୀୟ। ଏହାକୁ ସମସ୍ତେ ପୁନଶ୍ଚ ଥରେ ଅନୁଭବ କରନ୍ତୁ, ଉପଲବ୍ଧି କରନ୍ତୁ, ପୁନଶ୍ଚ ଥରେ ଜାଗ୍ରତ ହଉ ଏ ଭାରତବର୍ଷର ଆତ୍ମା। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ଏ ହିନ୍ଦୁ ପ୍ରତିରକ୍ତ ବିନ୍ଦୁ। ମା ମାନେ, କଲ୍ୟାଣମୟୀ ମା ମାନେ ଗୋ ସେବା କରନ୍ତୁ ଏବଂ ଗୋମାତାକୁ ଶ୍ରଦ୍ଧା ସମ୍ମାନ କରି ଏ ଭାରତର ଅଖଣ୍ଡ ଗୌରବକୁ ଫେରାଇ ଆଣନ୍ତୁ। ଆଜିର ଏଇ ବିପୁଳ ସମାବେଶ ଏଇ ବାର୍ତ୍ତା ଚତୁର୍ଦିଗରେ ପ୍ରବେଶ କରିବ, କଦାପି ଅନ୍ୟଥା ହେବ ନାହିଁ, କଦାପି ଅନ୍ୟଥା ହେବ ନାହିଁ। ପୁଣି ଥରେ ସନ୍ଥଜନମାନଙ୍କ ଚରଣରେ ଶତକୋଟି ପ୍ରଣାମ ଅର୍ପଣ କରି ମୋର ପୁତ୍ର ପ୍ରତିମ, ମୋର ଗୁରୁଦେବ, ଯାହାଙ୍କୁ ମୁଁ ସବୁବେଳେ କହିଥାଏ ମନୀଷ କୀର୍ତ୍ତିତ ତନୟ କାଙ୍କ୍ଷିତ ଗୁରୁ କପିଳ, ତାଙ୍କ ପାଦ ତଳେ ପ୍ରଣାମ କରୁଛି। ମୋର ଛାତ୍ର ସେ କଥା ଥିଲେ, ମୁଁ ଆଶୀର୍ବାଦ କରୁଛି ଧର୍ମେନ୍ଦ୍ର ବାବୁଙ୍କୁ, ଆଶୀର୍ବାଦ କରୁଛି ସମସ୍ତଙ୍କୁ, ପ୍ରଣାମ କରୁଛି କୋଟି କୋଟି ଜଗନ୍ନାଥଙ୍କୁ ଏବଂ ଆମ ସମସ୍ତଙ୍କର ପରମ ପୂଜ୍ୟ ଯେ ଏଠି ବସି ଦିଗ୍ଦର୍ଶନ ଦେଉଛନ୍ତି ଶଙ୍କରାଚାର୍ଯ୍ୟଜୀଙ୍କୁ ଏବଂ ପ୍ରଣାମ କରୁଛି ସମର୍ପଣାନନ୍ଦ ଯେ ଯାହା ତାଙ୍କ ନାମର ଯଥାର୍ଥ ସାର୍ଥକତା। ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ମୋର ଗୋଟିଏ ପ୍ରାର୍ଥନା, ଏ କେବଳ ବାକ୍ୟ ହଉ ନ ହଉ, କାର୍ଯ୍ୟରେ ପରିଣତ ହଉ। ଆମେ ସଂକଳ୍ପ କରି ଗୋମାତା ସେବା କରିବା, ଆମେ ସଂକଳ୍ପ କରି କୃଷିର ଉନ୍ନତି କରିବା, ଆମେ ସଂକଳ୍ପ କରି ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକ ଚେତନା ଏବଂ ବିଶ୍ୱର ମାନବବାଦକୁ ପୁଣି ଥରେ ଉଦ୍ଧାର କରିବା। ଅଫୁରନ୍ତ ଶକ୍ତିମୟୀ ଭାରତ ଜନନୀ ମୋର, ତୁହି ତୋର ସୁରକ୍ଷା କବଚ, ଛଳନାର ବେଡ଼ି ସବୁ ଫିଙ୍ଗି ଦେ, ଭାଙ୍ଗି ଦେ ଭୟର ସଂକୁଚ। ଜଗତ ଜନନୀ ମା ର ଯିଏ ଅନ୍ୟ ରୂପ ଗୋମାତା, ତାଙ୍କ ପାଦ ତଳେ ପ୍ରଣାମ ଅର୍ପଣ କରି ମୋତେ ଦୁର୍ଲଭ ସୁଯୋଗ ଦେଇଥିବାରୁ ମୋ ଅନ୍ତର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କ ସମସ୍ତଙ୍କ ପାଦ ତଳେ ପ୍ରଣାମ କରୁଛି। ସମସ୍ତଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ, ସମସ୍ତଙ୍କୁ ସ୍ମରଣ କରି ଜୟ ଜଗତ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଗୋମାତା। ଗୋମାତାର ଜୟ ହେଉ, ମାତୃଶକ୍ତିର ଜୟ ହେଉ, ଆଧ୍ୟାତ୍ମିକ ଚେତନାର ଜୟ ହେଉ। ବନ୍ଦେ ମାତରମ୍। ଧନ୍ୟବାଦ।